ଯେତେବେଳେ ବାପା ଆପଣଙ୍କୁ କୌଣସି ପ୍ରଶ୍ନ କରନ୍ତି, ସେତେବେଳେ ସେ ପ୍ରଶ୍ନ ହୁଏତ ଆପଣଙ୍କୁ ସହଜ ଲାଗିଥାଇପାରେ, କିନ୍ତୁ ସେ ପ୍ରଶ୍ନ ପଛରେ ବହୁତ ଗୁଡ଼ାଏ କାରଣ ଲୁଚିଥାଏ। ମୁଁ ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ରଖୁଛି। ତିନୋଟି ପଏଣ୍ଟ ରଖିବି, ଆପଣଙ୍କ ସହ ଏ ପଏଣ୍ଟ ଡେଫିନେଟଲି ରିଲେଟ୍ କରିବ। ପ୍ରଥମ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ବେଳେବେଳେ ବାପା ଆପଣଙ୍କୁ ପଚାରନ୍ତି କି ତୁମର ଫ୍ୟୁଚର ପ୍ଲାନ୍ କ'ଣ ଅଛି, ତାକି ବାପା ଜାଣିବା ପାଇଁ ଚାହାନ୍ତି କି ତୁମେ ନିଜ ଭବିଷ୍ୟତରେ କେଉଁ ଡିରେକ୍ସନରେ ଯିବା ପାଇଁ ଚାହୁଁଛ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ବାପା ବେଳେବେଳେ ଆପଣଙ୍କୁ ପଚାରନ୍ତି କି ଲାଇଫରେ ମ୍ୟାନେଜମେଣ୍ଟ ତୋର କେମିତି ଚାଲିଛି। ୟା ଅର୍ଥ ସେ ଆପଣଙ୍କୁ ପଛରୁ ମଧ୍ୟ ହେଲ୍ପ କରିବା ପାଇଁ ଚାହାନ୍ତି, ପଛରୁ ସପୋର୍ଟ କରିବା ପାଇଁ ଚାହାନ୍ତି, ତାକି ଲାଇଫରେ ଆପଣ କୌଣସି ଜାଗାରେ ରହି ତ ଯାଇନାହାନ୍ତି, ସେଇଟା ଜାଣିବା ପାଇଁ ବାପା ଆପଣଙ୍କୁ ପଚାରନ୍ତି କି ତୋ ଜୀବନ କେମିତି ଚାଲିଛି ବୋଲି। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ବେଳେବେଳେ ବାପା ଆପଣଙ୍କୁ ପଚାରନ୍ତି, ସବୁ ଠିକ୍ ଅଛି ତ? କାହିଁକି ନା ଏ ଦୁନିଆରେ କୌଣସି ଲୋକ ହୁଏତ ଆପଣଙ୍କ ମନକୁ ବୁଝିପାରିବେନି, କୌଣସି ଲୋକ ହୁଏତ ଆପଣଙ୍କ ମୁଡ୍କୁ ବୁଝିପାରିବେନି, କିନ୍ତୁ ବାପା ମା ଦୁଇଟି ଏମିତିକା ପ୍ରାଣୀ ଆଜ୍ଞା, ଆପଣ କେମିତି ବି ଥାଆନ୍ତୁ ନା କାହିଁକି, ସେ ଆପଣଙ୍କ ମୁଡ୍କୁ, ସେ ଆପଣଙ୍କ ମନକୁ ବହୁତ ଭଲ ଭାବରେ ପଢ଼ିପାରିବେ। ଆଉ ଗୋଟେ ଜିନିଷ, ବାପା ଯେଉଁ ପ୍ରଶ୍ନ ଆପଣଙ୍କୁ କରନ୍ତି, ସେ ପ୍ରଶ୍ନ ସହଜ ଲାଗିଲେ ମଧ୍ୟ ପ୍ରଶ୍ନ ପଛରେ ବହୁତ ମିନିଂ ଥାଏ। ବାପା କିଛି ଆପଣଙ୍କୁ ପଚାରିବା ପୂର୍ବରୁ ସେ ବହୁତ କିଛି ଚିନ୍ତା କରିଥାନ୍ତି, ବହୁତ କିଛି ଭାବିଥାନ୍ତି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ। ମୁଁ ଯେଉଁ ରିକ୍ୱେଷ୍ଟ କେବେ କରେନି, ଆଜି କରିବା ପାଇଁ ଚାହୁଁଛି କି ଆପଣ ସବସ୍କ୍ରାଇବ୍ ବା ଫଲୋ କରିଦିଅନ୍ତୁ, କାହିଁକି ନା ଏ ଭିଡ଼ ଭିତରେ ହୁଏତ ଆପଣ ମୋତେ ଦ୍ୱିତୀୟ ଥର ନ ପାଇପାରନ୍ତି। ଯଦି ଫଲୋ ବା ସବସ୍କ୍ରାଇବ୍ କରିବେ, ଡେଫିନେଟଲି ଆପଣଙ୍କ ସାମ୍ନାକୁ ମୁଁ ପୁଣି ଥରେ ଆସିବି। ଆଉ ଗୋଟିଏ ଜିନିଷ ଆଜ୍ଞା, କି ପ୍ରତିଟି ମା ଭଉଣୀ ଆଉ ପ୍ରତିଟି ବାପା ଭାଇଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, କାହିଁକି ନା ସମସ୍ତଙ୍କୁ ବାପାଙ୍କର ମୂଲ୍ୟ ବି ଜାଣିବାର ବହୁତ ଆବଶ୍ୟକତା ରହିଛି। ଆଉ କମେଣ୍ଟ ବକ୍ସ ଆପଣଙ୍କ ପାଇଁ କେମିତିରେ ଖାଲି ରହିଲା, ତ ସେ କମେଣ୍ଟ ବକ୍ସରେ ଆପଣ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।